ଏଇ ପୁରୁଣା ଘରଟା ସେମିତି ଅଛି ନା କି? ଏଇ ପୁରୁଣା ଘରଟା ସେମିତି ଅଛି।
ଆଉ ପୁରୁଣା ଘର କୁହାଯିବ।
ଏଇଟା ଭାଙ୍ଗିଦେଲେ ଗୋଟେ ରୋଷେଇ ଘର ହେଇଯିବ।
ହଁ ମ, ଏଇଟା ଏଇନା ଭଙ୍ଗା ହେଲାଣି କୋଉଠି?
ଏ ଘର ତ ସଂଶୋଧନ ହେଇପାରୁନି।
ଆଁ?
ଏ ଘର ତ ସଂଶୋଧନ ହେଇପାରୁନି। ଏ ଘର ଲକ୍ଷ ଟଙ୍କା ପଶିଯିବ। ପିଇସା କେତେବେଳକୁ ଆସି ପହଞ୍ଚେ?
କେଜାଣି, ପିଇସା ଜାଣିଦବ।
ନାନୀ ଭାତ ବାଢୁଛନ୍ତି, ପଖାଳ ଭାତ। ପଖାଳ ଭାତ ନ ଖାଇଲେ ଭଲ ଲାଗେନି ଖରାଦିନେ। କିଏ ଗରମ ଭାତ ଖାଇବ? ଗରମ ଭାତ ଡାଲି। ଭାତ, ଡାଲି, ଭଜା ଖାଇଦେ। ଭାଇ ନୁହଁ, ଖା। ଆରେ ଭାଇ ତ ଇଏ କରୁଛି ଡାଲି ଗୋଳା। ଆଣେ ଶୁଖିଲା ଭାତ ଆଣେ, ଶୁଖିଲା ଭାତ ଏପଟୁ କରୁ ଆଣେ। ଆଉ ଭାତ ଅଲଗା ଦେବି ଏବେ? ଆଉ ଅଲଗା ଦେବି ଭାତ ଖାଇବୁ? ଆଉ ଖାଇବୁନି ଟି? ହଁ, ହଉ, ଖାଇଦେ ଭାତ ଖାଇଦେ। କେମିତି କରୁଛି ଗୁହାଳ ଭଳିଆ ଦେଖୁନ ଖାଇବା କଣ ସବୁବେଳେ। ହଁ, ଯେତିକି ଖାଉଛି ଖାଉ, ମିଶେଇକି କେତେ ଖାଇଦେବା। ନାଇଁ ମ, ଭଜା ହଉଛି, ପିଆଜ କଣ ହବ? ନାଇଁ, ଥାଉ। ତମେ ଆସ ସାଙ୍ଗ ଖାଇବା। କୁଆଡ଼େ ଯାଇଥିଲୁ? ହଁ, ଏ ଭାତ ତମର ଟାଣ ଅଛି ଯେ।
ଆମର ଏଇଟା ଭାତ।
ହଁ, ଭାତ ଖାଇଲେ ପଛେ ଆଣିବି ଆଜ୍ଞା। ହଁ।
ଏଇଟା ଖାଇଲେ ଆମକୁ ଶାନ୍ତି ନ ଲାଗିବ।
ହଁ, ଭାତ ଟାଣିଲ ନା। ଖାଇଲେ ପଛେ ଆଣିବି।
ମୁଁ ଖାଇଦେବି, ମୁଁ ଏଥର ବେଲାଟା ଭାତ ଖାଇବି ଆଉ। ଗୁରୁମୁରିଆ କରୁଛି ପରା।
ପ୍ରବଳ ଗରମ। ନାନୀ, ଭଜା ଲଙ୍କା ଧରି ଆଣୁନଥିବା। ପଖାଳ ଭାତ, ଡାଲି, ଭଜା ସେଗୁଡ଼ା। ହଁ, ଭାତ ଆଉ ଖାଇଦଉନ, ଖାଇଦେ। ହଁ, ସେ ଡାଲି ଆଣ, ଶୁଖିଲା ଭଲ ଲାଗିବ।
କି କାହାକୁ ଦେଖାଉଛ?
ତମ ଝିଅକୁ।
ଆମ ଝିଅ କଣ ଦେଖିବା?
ତମ ହଁ, ଦଉନ, ଏଠି ଦଉନ।
ମଥିବ ଏଥିରେ।
ଏଥିରେ ମଧ୍ୟ।
ଡାଲି ଦେବି ଆଉ?
ନା, ଡାଲି ଦରକାର ନାହିଁ।
ଦେଖୁଥାଉ।
ଇଆଡ଼ୁ ସିଆଡ଼ୁ କିଛି କହନା। ଖାଇଦେ, ଖାଇଦେ, ଭାତ। ପିଇସା 7:30 ବାହାରି ପଳେଇଲାଣି।
ଆଇଲେ ବଜାର ବଜାର ରହିବ। ଲୁଣ ତ ପକେଇଛ?
ମୁଁ ପକେଇଛି ଲୁଣ, ତମେ ଦେଖ କେତେ ପକେଇ ଚାଖିକି କୁହ।
ହଁ, ଖାଇଦେବ, ସେଥିରୁ କଣ ମିଳୁଛି? ସେ କେତେବେଳକୁ ଆଉଛନ୍ତି ଆଉ? ଆରେ ତୁ ଭାତ ଖାଉଛୁ ନା?
କହୁଛି ତା ମୁଁ ଖାଇବି ନ ଖା, ମୁଁ ଖାଇଦେଉଛି। ହଁ, ଖା। ଆଜି ଭାତ ଖାଇଦେନୁ ଗୋଳେଇକି ଡାଲି ଭାତ ଖାଇଦେ। ଆଉ ସେ କୁଆଡ଼େ ଯିବୁନି ହେଲା, ଏପଟେ ବୁଲିକି ଭାତ ହେଇକି।
ସେଇଠି ଅଛି।
ହଁ, ଭାତ ସହିତ କେତେ ଟାଣ ନାନୀ।
ଖାଉନ ଏଟା ତମର ଆହୁରି କଅଁଳିଆ।
ହୁଁ, ଆମର କଣ?
ଆଉ ଏଇ ଶୁଖିଲା ହାତରେ ଗୋଳେଇକି ଖାଇଦଉନା।
ପଛେ ହବ।
ଏଇଟା କଣ ପକେଇଛ?
ସେ
ଆଉ କଣ ଖାଉନା ତମେ?
ଖା, ତମେ ଖାଉନ କମ। ଏ ସେଇଠି ଧୁଆରେ।
ହଁ, ଡାଲି।
କଣ ଲାଗେ? ସେ ଲୁଣ ଖୋଲା ଟାଣି ଟିକେ। ଆଉ ସେମିତି କାହାକୁ ଦେଖେଇଛ?
ମଙ୍ଗଳା।
ଆଁ?
ଆର ଶଙ୍କୁଡ଼ି ବେଲାଟା ତମେ ଯାହା ପଛ ପିଲା କୁଦା ଦଳା କରିବ ଶଙ୍କୁଡ଼ି।
ଚଷମା ନଗେଇକି ଖାଲି ହେଲେ ସେ ଜାଣିବ ହେରେ।
ଏଇ ବୁଢ଼ା, ଏଇଠି ବସ, ପାଖରେ ବସ। ଖାଇଦେଲେ ବସି ହଉନି। ତାରା ଲୁଣି ପାଣି ଆମ ନାନୀ ଘର ପାଣି, ସମୁଦ୍ର ପାଣି ଲୁଣିଆ ଲାଗେ, ଏମିତି ପାଣି ଲାଗୁଛି। ହଜୁର କୁଳି କରିନ ତମେ?
ମୁଁ କୁଳି କରିଛି।
ବାସନ ମାଜିଲେ ଗ୍ଲେଜ ଆସୁନି।
ମମି, ଦିଦିଙ୍କର ଥଣ୍ଡା ପୁରା ସାବୁନ ଲୋ। ଏ ଲୁଗା ସବୁ ମାନେ କି ବାସ୍ନା, କି ବାସ୍ନା, ସର ସର କରି ବାସ୍ନା।
ସେ ବାଡ଼ି ପଡ଼ା ଖତମ କଲି, ଆଗରେ କାଟିଦେଲି, ଗୋଟେ ଥର ଆଣିକି ବିକିଦେଲି, ତାପରେ ଆଉ ଆଇଲିନି ତାଙ୍କେ।
ଚାଲ ଚାଲ, ଘରକୁ ଚାଲ ସବୁ।
ରଖିଦି, ନହେଲେ ଏଇ।
ଆସ ନୁଆ। ହଁ, ତ ଏଥର ଫାଇନାଲି ବାହାରିଲୁ ନାନୀ ଘରକୁ ଯିବା ପାଇଁ, ଆଉ ରହିବୁନି, ଗାଁକୁ ପଳେଇବୁ ସଜାରେ। I ନାନୀ ତ ଫୋନ୍ କଲେନି, ଗଲାନି। କହିଲି ଆଇଲୁ, ଆଉ ରହିବୁ, ଚାଲ। ଆଉ ରହନା, ଆଉ କେତେବେଳେ ଆସିଲେ ଆଉ ଆସ, ରହିବୁ। ଏବେ ଗାଁକୁ ବର୍ତ୍ତମାନ ବାହାରିଲୁ।
ଆସୁ ଆସୁ ପଡ଼ିଗଲେ।
ମୁଗ ମୁଗ ରେ କାନୁ, ଶୁଣୁ ତ, ଶୁଣୁ ତ। ମତେ କହନା, ମୁଁ ଧରିବିନି। ଶୁଣୁ, ଧଇଲୁ।
ଯାଉଛ ହେଲେ ସ୍କୁଟିରେ ବସିକି।
ଶୁଣୁ, ଦେ ଜେଜୁ, ଦେଇକି ଆସେ, ଦେଇକି ଆସେ ଜେଜୁ।
ଏଟା କେତେଟା କଣ କଣ ସୁକୁଟି ଗୋଟେ ମକାଡ଼ା ଜେଜେ ତ ନାହିଁ, ପଇସା ପତ୍ର। ଏଟା ଭଲ ଟିକେ ନବୁ ନା ନାଇଁ? କଙ୍କଡ଼ାଟା ନିଅରେ ଖଜା ଖାଇବି। ଏରା କଷିରା। ଏରା କାହିଁ ଆଣିଥିଲା ଲୋ ସେ?
ସିଏ ପିଇସା କଥା ଜାଣିନ?
ହଁ।
ସିଏ ଭିତରେ ମକା ଫକା ଆଣିକି ଆସେ ମେଞ୍ଚେ।
ନଉନୁ।
ନେ ମୋବାଇଲ ନେ।
ଜେଜେ ଦେଇଥା ରଖିଥିବେ।
କଣ ନେବେ?
ଆମର କିଛି ନାହିଁ ଆଉ।
ମୁଗ ପଇସା।
ବୁଢ଼ା ଶେଷ କରିଛି, ଆମ ପାଖରେ ତ ପଇସା।
କିଏ ହିସାବ କରିଛି?
ଏ ଭାଇନା ଶେଷ କରିନାହାନ୍ତି ଶିବୁ।
ଓହୋ, ଶିଷ୍ୟ ପଇସା ଦକ୍ଷିଣା ନାଇଁ କି?
ଇଏ ଦେଇକି ଆଇଲେ, ପିଇସା ଶିଷ୍ୟ କରିଥିଲା ଯେ ଶ୍ରୀକାନ୍ତ ବୁଲୁକୁ।
ସିଏ ଆମ ଗାଁକୁ ଗଲେ ପଇସା ତ ସମସ୍ତେ ଏଇନୁ ହଇରାଣ ହେଉଛନ୍ତି।
ପଇସା ପତ୍ର
କାଉଲ ବାଉଲ ହଉଛି ବେଶୀ।
ଏବେ ତାକୁ ଅକାଳ ଦଣ୍ଡ ପଇଲା ଯେ ଫେରେ ତା ପିଲା ପଇସା 400-500 ଖର୍ଚ୍ଚ କରିକି
କାଇଁ ଏବଂ ଗୁରୁଦ୍ରୋହୀ ହେବ ସେ ବୋଉ କହିଲା, ଝିଅ ତୁ ତ ଦଉଛୁ। ମୁଁ କହ ନା, ମୁଁ ଗଲେ ଦେବି। ମାନେ ହଁ, ତୁ ବଡ଼ ଦିଆ।
ଚୋର ପିଲା କଥା।
ହଁ, ଆଉ ରହିଥାଏ ନାନୀର ତା ଫଟୋ ଉଠେଇ ନେଇକି ଦେଖେଇବି।
ଥୋଇ ଦେଇକି ଆସ।
ଲଗେଇନି କିଛି ନାହିଁ ମୁଣ୍ଡରେ।
ସିନ୍ଦୁର ଲଗେଇନା ମୁଣ୍ଡରେ?
ନା, ହଉ ଚାଲ ହରି।
ହଉ, ଅନ୍ତର୍ଜ୍ଞରୁ ବିଦ୍ୟା ରଜନୀ।
କୋଉ ମନ୍ଦିର? ଶିବ ମନ୍ଦିର ହେଇଥିବ। ହଁ, କୋଉ ମନ୍ଦିର?
ବୁଢୀ ମା।
ହଁ।
ଚାଲ।
ଆଇଲୁନି ଦେଖେ ଦେଖେ, ଏଇଠି ପିଇସା ଆଇଲେଣି। ମାରି ଆମେ ଗଲା ବେଳକୁ ସେ ଆଇଲୁଣି।
ଆଉ ପରା ଶ୍ରୀକାନ୍ତ ପୁଅ।
ଗୋଟେ ବାଲୁଆ ମୁଁ ଯିବି ସାଥି। ହଁ, କାମ ଅଛି, ନିଅ ନିଅ।
ଆମେ ତ ଗାଁକୁ
ତେଲ ପକାଅ, ଚାଲ।
କଣ କଣ କଣ?
ସାମାନ ପତ୍ର ମୁଁ କିଣିକି ଧରି ପଳେଇ ଆସିବି।
କଣ?
କଣ ସାମାନ ପତ୍ର କିଣିକି ଧରିକି ମୁଁ ଆସିବି।
କଣ ସାମାନ? କଣ ସାମାନ କଣ ଯେ?
ଆଉ ତମେ ଯାଉନ?
ତମେ ଚାଲୁନ।
ଭଲ ବେପାର ମଣିଷ।
ହଁ, ତମେ।
ଆଉ ଯାଅ ଯାଅ ଯାଅ।
ଇଏ ବୁଲୁଆ କତି।
ଏବେ ପିଇସା ଯିବ କୋଉଠି?
ଚାଲ ଚାଲ।
ବାଲୁଗାଁ ଯିବା। ଆଉ ତ ଆଉ ପିଇସା ଆସରେ ବେଲେ ପଇସା ହେଲା ପୁଣି ଘରକୁ ଆଉ ଥରେ ଫେରସ୍ତ ରିଟର୍ନ କର। ଆସ ଆସ।
କାଳୁପଡ଼ା ଯିଏ ତରତର ହଉଛନ୍ତି।
ଆମର ପିଇସା ଆଇଲେ କଣ ତାଙ୍କର ବାଟ କାମ ପଡ଼ିଲା, ପୁଣି ବାଲୁଗାଁ ଯେ ପୁଣି ବାଲୁଗାଁ ନନା ନେଇକି ଯିବେ। ଫେରିକି ଆଇଲୁ। ଆଉ ପଇସା ସରିନି ବୋଧେ ନାନୀ ଘରୁ ଆଉ।
ଏ ପୁତୁରା ବୋଉ ସେ ପରା ଯିବେ ଭାଇନା ଇଆଡ଼େ କାଳୁପଡ଼ା, ଆଉ ପରା ଆଉ ଗୋଟେ ଝିଅ ଘରକୁ ଦେବେ ଆମର।
ଆଉ ପିଇସା ବାଲୁଗାଁ ଗଲେ, ଆସିଲେ ପୁଣି ଯିବୁ ଗାଁକୁ, ଆଉ କଣ କରିବୁ?
ହଁ, ଏଇନେ ବାଲୁଗାଁରେ କେତେ ବାଟ? ଚାଲ ଚାଲ। ପଳେଇଥାନ୍ତ ଆଉ ଟିକେ ସେ ପଳେଇଥିଲେ ତମେ।
ହଁ।